ପୁରୀ ଲୋକସଭା ନିର୍ବାଚନମଣ୍ଡଳୀ ଅନ୍ତର୍ଗତ 4ଟି ବିଧାନସଭା ଆସନ ପାଇଁ ତୃତୀୟ ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିଙ୍କୁ ନେଇ ଏକ ବୈଠକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି। ବୈଠକରେ ମୁଖ୍ୟତଃ ନିର୍ବାଚନ ଆଚରଣ ବିଧିକୁ ପାଳନ କରିବାକୁ ପଞ୍ଜୀକୃତ ରାଜନୈତିକ ଦଳଗୁଡ଼ିକୁ ପରାମର୍ଶ ଦିଆଯାଇଛି। ବିଧାନସଭା ଓ ଲୋକସଭା ପ୍ରାର୍ଥୀଙ୍କ ଖର୍ଚ୍ଚ, ନିର୍ବାଚନ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ନେଇ ଅଭିଯୋଗ ଓ କାର୍ଯ୍ୟାନୁଷ୍ଠାନ, ପ୍ରଚାର, ପୋଷ୍ଟର, ବ୍ୟାନର ଓ ରାଲି ସମ୍ପର୍କିତ ଗାଇଡ଼ଲାଇନ୍ ଓ ଖର୍ଚ୍ଚ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ବୈଠକରେ ଏସ୍ପି, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ।
ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି 10 ତାରିଖଠୁ। ସେ MCC enforcement ଉପରେ ଏବଂ MCC ଆଦର୍ଶ ଆଚରଣ ବିଧି କିଭଳି ଭାବରେ ପଲିଟିକାଲ ପାର୍ଟିଜ୍ ମାନେ ତାଙ୍କ ଉପରେ ଲାଗୁ ଏବଂ ସେମାନେ ପାଳନ କରିବେ, ପ୍ଲସ୍ ସେମାନେ ଯେଉଁ ତାଙ୍କର ଡେ ଟୁ ଡେ କ୍ୟାମ୍ପେନିଂ ପାଇଁ ଯେଉଁ ବିଭିନ୍ନ ପ୍ରକାର ପୋଷ୍ଟର୍ସ, ପ୍ୟାମ୍ପଲେଟ୍ସ, ବ୍ୟାନର୍ସ କରିବେ, ତାହାର ମୂଲ୍ୟାୟନ କରାହେଲା। ସେଟା ହେଉଛି ଆମର ନିୟମ ରହିଛି ଯେ ଯେଉଁମାନେ ପଲିଟିକାଲ ପାର୍ଟିମାନଙ୍କ ସଜେସନରେ ପରାମର୍ଶ କ୍ରମେ DO, district election officer ସବୁର ନିର୍ଦ୍ଧାରଣ କରିବେ।